ଖବର ବାଜିଲା, ମଣ୍ଡି ଖୋଲିଲା। ଢେଙ୍କାନାଳର ଖାଦ୍ୟ ଏବଂ ଯୋଗାଣ ମନ୍ତ୍ରୀଙ୍କ ଘର ପାଖ କାଙ୍କଡ଼ପାଳ ଧାନ ମଣ୍ଡି ବନ୍ଦ ଥିବା ଖବର ପ୍ରଥମେ କନକ ନ୍ୟୁଜ୍ରେ ପ୍ରସାରଣ ହେବା ପରେ 24 ଘଣ୍ଟା ନ ପୂରୁଣୁ ଆଜି ମଣ୍ଡି ଖୋଲିବା ସହ କିଣାବିକା ଆରମ୍ଭ ହୋଇଛି। ମଣ୍ଡିରେ ମିଲରଙ୍କ ଟ୍ରକ୍ ଲାଗିଛି। ଚାଷୀଙ୍କ ଧାନ ଓଜନ ହୋଇ ଲୋଡ୍ ହେଉଛି। ମଣ୍ଡିରେ ଦୁଇଟି ପଞ୍ଚାୟତ ଯଥା କାଙ୍କଡ଼ପାଳ ଏବଂ ସୁଆଖାଇରେ କାଟନି ଗ୍ରାମ ପଞ୍ଚାୟତ ଏବଂ ସିମିଲିଆ ପୌର ଅଞ୍ଚଳରେ 18 ଏବଂ 19 ନମ୍ବର ୱାର୍ଡ ଚାଷୀଙ୍କୁ ଟୋକନ ଦିଆଯାଇଛି। ଜିଲ୍ଲା ବ୍ୟାପୀ ଧାନ କିଣାବିକା ଆରମ୍ଭ ହୋଇଛି ସତ, କିନ୍ତୁ କଟନୀ ଛଟନୀ ବନ୍ଦ ହୋଇନାହିଁ। ଚାଷୀଙ୍କଠାରୁ 4 କେଜି ଧାନ କଟାଯାଉଥିବା କୁହାଯାଇଛି। ତେବେ ଚାଷୀ ମୁହଁ ଖୋଲୁ ନଥିଲେ ବି ଆର୍ଥିକ ଅନଟନ ଭିତରେ ଥିବା ଚାଷୀ କହିଛନ୍ତି ଯେ ସେମାନଙ୍କଠାରୁ 4 କେଜି ଧାନ କଟା ହେଉଛି। ମଣ୍ଡିର ପ୍ରଥମ ଫେଜ୍ରେ 15,500 କୁଇଣ୍ଟାଲ ଟାର୍ଗେଟ୍। ତିନିଥର ମଣ୍ଡିରେ 2000 କୁଇଣ୍ଟାଲରେ ଅଧିକ ଧାନ ଉଠିଛି। 624 ଜଣ ଚାଷୀଙ୍କୁ ଟୋକନ ପ୍ରଦାନ ହୋଇଛି। ମିଲରଙ୍କ ଉପସ୍ଥିତିରେ ଧାନର ମାନ ପରୀକ୍ଷଣ ହୋଇ ଟ୍ରକକୁ ଉଠୁଛି। ସମବାୟ ସମିତି ସଭାପତି କହୁଛନ୍ତି, ଚାଷୀ ଏବଂ ମିଲରଙ୍କ ଭିତରେ ଉତ୍ତମ ବୁଝାମଣାରେ ଧାନ ଉଠୁଛି। ମିଲର କହୁଛନ୍ତି ଆଉ କୌଣସି ଅସୁବିଧା ନାହିଁ ଏବଂ ଏହି ମଣ୍ଡିର ସବୁ ଧାନ ଉଠାଯିବ, କିନ୍ତୁ କଟନୀ ଛଟନୀ ନେଇ କିଛି କହୁନଥିବା ଜଣାପଡ଼ିଛି।
ହଁ, ଧାନଟା ଘରେ ରହିଥିଲା, ବିକିଦେଲୁ, ପଇସା ପାଇଲୁ। କଟା ବେଙ୍ଗଳା ଯାହା ହେଇଛି ତାଙ୍କୁ ସୁଝି ସୁଝା ଦବା ଆଉ। ହଁ, ଚାଷଠୁ ବିଲ କଟା ଯାକେ 40,000 ଯାଇଛି। ଏବେ ଯାହା ପାଇବ ମିଳିବ, କାଗଜରେ ବାହାରିବ ଆଉ।
ପ୍ରଶାସନ ତ ସମାଧାନ କଲେ, ସମାଧାନ କରିକି ଧାନ ବର୍ତ୍ତମାନ ମାନେ ଚାଷୀଙ୍କ ଠାରୁ ଧାନ ଉଠା ହେଉଛି ସୁରୁଖୁରୁରେ। ଆମେ ଏଠୁ 2ଟା ମଣ୍ଡିର ମାଲ ଉଠେଇଛୁ, ଏଇଟା 3ଟା ମଣ୍ଡି।
ପ୍ରାୟ ନଭେମ୍ବର ଡିସେମ୍ବର ମାସରୁ ଚାଷୀମାନେ ଧାନ ଅମଳ କରିକି ରଖିଛନ୍ତି। ବହୁତ ପ୍ରକାର ବର୍ଷା ଥାଉ ଇଏ ରକ୍ଷା କରିକି ରଖିଛନ୍ତି। ଆଜି କିନ୍ତୁ ଉଠିଲା ଯେହେତୁ ଧାନ, ସମସ୍ତେ ବହୁତ ଖୁସି ଅଛନ୍ତି। ସବୁ ଠିକଠାକ ଚାଲିଛି ଆଉ ବହୁତ ଖୁସିରେ ଚାଲିଛି ମଣ୍ଡି।
ଯେ ମନ୍ତ୍ରୀଙ୍କ ଜିଲ୍ଲାରେ ଧାନ ଉଠୁନଥିବା ନେଇ ଚାଷୀ ପ୍ରତିକ୍ରିୟାଶୀଳ ହେଉଥିଲେ। କନକ ନ୍ୟୁଜ୍ରେ ଖବର ପ୍ରସାରଣ ହୋଇଥିଲା ଆଉ ପରବର୍ତ୍ତୀ ପର୍ଯ୍ୟାୟରେ ଆଜି ମଣ୍ଡି ଖୋଲିଛି, କିନ୍ତୁ କଟନୀ ଛଟନୀର ପରୋକ୍ଷ ଅଭିଯୋଗ ମଧ୍ୟ ଆସୁଛି ଯେ କେଉଁଠି ନା କେଉଁଠି କଟନୀ ଛଟନୀ ପ୍ରକ୍ରିୟା ଏବେ ବି ଜାରି ରହିଛି।